ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କହିବି ହୋଲି ଦିନ ଅତି ଛୋଟ ପ୍ରତିକାର ଦୁଇଟି। ସେହି ପ୍ରତିକାର ଯଦି କରୁଛନ୍ତି, ତେବେ ଆପଣଙ୍କ ଘରେ ଟଙ୍କା ପଇସା, ଧନ ଧାନ୍ୟ, ସୁଖ ସମୃଦ୍ଧି ସବୁ ପରିପୂର୍ଣ୍ଣ ରହିବ। ସାଧାରଣତଃ କୁହାଯାଏ, ଆମେ ମାଆମାନେ, ଭଉଣୀମାନେ, ସାଙ୍ଗମାନେ, ଯିଏ ବି ବର୍ତ୍ତମାନ ଏଇ ଭିଡ଼ିଓ ଦେଖୁଛନ୍ତି, ଆମର ସାଧାରଣ ଇଚ୍ଛା କ'ଣ? ଆମର ଇଚ୍ଛା ହେଉଛି ଘରେ ସବୁବେଳେ ସୁଖ ଶାନ୍ତି ରହୁ, ସମୃଦ୍ଧି ରହୁ, ଘରେ ଟଙ୍କା ପଇସା ଭରପୁର ହେଇକି ରହୁ। ମୋଟାମୋଟି ଭାବରେ ଘରେ ପିଲା ଛୁଆ ପରିବାର ସମସ୍ତେ ସୁଖ ହୁଅନ୍ତୁ ଏବଂ ସମୃଦ୍ଧିଶାଳୀ ହୁଅନ୍ତୁ। ତେବେ ସୁଖରେ ରହିବା, ସମୃଦ୍ଧିଶାଳୀ ହେବା, ଏହା ହିଁ ଆମମାନଙ୍କର ପ୍ରାଥମିକ ଲକ୍ଷ୍ୟ। ତେଣୁକରି ମୁଁ ହୋଲି ଦିନ ଆପଣଙ୍କୁ ଖୁବ୍ ସୁନ୍ଦର ଛୋଟ ଉପାୟ ଦୁଇଟା କହିବି, ଯାହାଦ୍ୱାରା କି ବର୍ଷ ତମାମ ଘରେ ସୁଖ ଶାନ୍ତି ଆପଣଙ୍କର ରହିବ, ଟଙ୍କା ପଇସାର ଅଭାବ ହେବ ନାହିଁ, ବହୁତ ସୁଖ ଏବଂ ଶାନ୍ତିରେ ଦିନ କଟିବ। ଶ୍ରଦ୍ଧା ସହ ଉପାୟ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଉପାୟ ତ କହିବି ନିଶ୍ଚିନ୍ତ, ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଏଣ୍ଟମେଣ୍ଟ ନେବା ପାଇଁ ଚ୍ୟାନେଲରେ ଫୋନ୍ ନମ୍ବର ରହିଛି। ଆପଣ ଜାତକ ଦେଖାଇବା ପାଇଁ ବା ଜାତକ ନଥିଲେ ମଧ୍ୟ ଜୀବନରେ କ'ଣ ସମସ୍ୟା ଚାଲିଛି, ସେଇ ସମସ୍ୟା ବିଷୟରେ କଥା ହେଇକି ଆପଣ ପ୍ରତିକାର ମଧ୍ୟ କରେଇ ପାରିବେ। ଖୁବ୍ ସାତ୍ୱିକ, ସହଜ, ସରଳ ପ୍ରତିକାର, ବିନା ଖର୍ଚ୍ଚ ପ୍ରତିକାର ମୁଁ ଆପଣଙ୍କୁ କହିଥାଏ, ଯାହାକି ଆପଣ ଶ୍ରଦ୍ଧା ସହ ଟିକେ ସମୟ ଦେଇକି କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ 100% ରେଜଲ୍ଟ ମିଳିବ। ତେବେ ଏବେ ଯିବା ଆମେ ଉପାୟ ଆଡ଼କୁ। ଦର୍ଶକ ବନ୍ଧୁ, ହୋଲି ଦିନ କିଛି ନୁହେଁ, ପ୍ରଭୁ ଲକ୍ଷ୍ମୀନାରାୟଣଙ୍କୁ ବା ପ୍ରଭୁ ରାଧାକୃଷ୍ଣଙ୍କୁ ଯାହାକୁ ହେଲେ ବି ଆପଣ ନଡ଼ିଆ, ପାନ ଏବଂ ଗୁଆ ଆକୁ ଶ୍ରଦ୍ଧା ସହ ସମର୍ପଣ କରନ୍ତୁ। ସମର୍ପଣ କରିବା ପରେ ଏହି ନଡ଼ିଆକୁ ଆପଣ ଘରେ ଚାହିଁଲେ ଟଙ୍ଗେଇ ପାରିବେ ବା କୌଣସି କିଚେନରେ ଆପଣଙ୍କର ଉଚ୍ଚା ଜାଗାରେ, ଆପଣଙ୍କ ମୁଣ୍ଡଠୁ ହାତେ ଉଚ୍ଚାରେ ଆପଣ ଏ ନଡ଼ିଆକୁ ସ୍ଥାପନା କରିପାରିବେ ଆପଣଙ୍କ ସୁଖ ଶାନ୍ତି ସମୃଦ୍ଧି ପାଇଁ। ନଡ଼ିଆ ଯେତେ ଦିନ ରହିବ, ମାନେ ନ ଶୁଖିବା ପର୍ଯ୍ୟନ୍ତ ବା ଶୁଖିବା ପର୍ଯ୍ୟନ୍ତ, ବହୁତ ଦିନ ଧରି ରହିଲେ 3 ମାସ 6 ମାସ ତ ନଡ଼ିଆ ନିଶ୍ଚିନ୍ତ ରହିବ। ରହିଲେ ଆପଣଙ୍କ ଘରକୁ ତାହା ସୁଖ ସମୃଦ୍ଧି ଆଟ୍ରାକ୍ସନ୍ କରିବ। ଏହା ଛଡ଼ା ଯେଉଁ ପାନକୁ ଆପଣ ଚୋବେଇକି ଟିକେ ଟିକେ ପ୍ରସାଦ ରୂପରେ ଖାଇପାରିବେ ଏବଂ ଆପଣ ଗୁଆକୁ ନିଜର ଈଶ୍ୱରଙ୍କ ଜାଗାରେ ସ୍ଥାପନା କରିକି ରଖନ୍ତୁ ସୁଖ ଶାନ୍ତି ସମୃଦ୍ଧି ପାଇଁ। ବା ଆପଣ ଯଦି ରଖିବାକୁ ଚାହୁଁନାହାନ୍ତି, ଠାକୁରଙ୍କୁ ନିଜର ଇଚ୍ଛା କଥା କହିଦିଅନ୍ତୁ, ନିଜର ଉନ୍ନତି କଥା କହିଦିଅନ୍ତୁ, ନିଜର ସଫଳତା ହୃଦୟ ସହକାରେ ମାଗନ୍ତୁ। ବହୁତ ଭିଡ଼ିଓରେ ମୁଁ କହିଛି ଆପଣ କେମିତି ମାଗିବେ। ହେ ପ୍ରଭୁ ଲକ୍ଷ୍ମୀ ନାରାୟଣ, ମୋ ଘରକୁ ଟଙ୍କା ଆସୁଛି, ସମୃଦ୍ଧି ଆସୁଛି, ସୁଖ ଶାନ୍ତି ଆସୁଛି, ଘର ପରିବାରରେ ସମସ୍ତେ ସୁଖ ଶାନ୍ତିରେ ଅଛନ୍ତି, ଏଇଭଳି କୁହନ୍ତୁ। ସେ ଗୁଆକୁ ପାନକୁ ମଧ୍ୟ ଆପଣ ପ୍ରସାଦ ଲଗାଇ ସାରିବା ପରେ ଖାଇପାରିବେ, ନଚେତ୍ ଘରେ ସ୍ଥାପନା କରିକି ରଖିପାରିବେ। ଯେମିତିକି ଆପଣ 43 ଦିନ ରଖନ୍ତୁ, 3 ମାସ ରଖନ୍ତୁ, ତାପରେ ଆପଣ ଜଳ ବିସର୍ଜନ କରିଦିଅନ୍ତୁ ବା କୌଣସି ଗଛ ମୂଳରେ ଛାଡ଼ି ଦିଅନ୍ତୁ। କିନ୍ତୁ ପାନକୁ ଆପଣ ଶୁଖିବାକୁ ଦିଅନ୍ତୁନି। ପାନକୁ ପ୍ରସାଦ ରୂପେ ଟିକେ ଟିକେ ଆପଣ ପାଇ ନିଅନ୍ତୁ, କାରଣ ଲକ୍ଷ୍ମୀ ନାରାୟଣଙ୍କୁ ଗୋଟା ପାନ ବହୁତ ପ୍ରିୟ ହୋଇଥାଏ, ରାଧାକୃଷ୍ଣଙ୍କୁ ମଧ୍ୟ। ଆପଣ ନାରାୟଣଙ୍କର ଯେକୌଣସି ଅବତାରଙ୍କ ପାଖରେ ଏହାକୁ ପ୍ରସାଦ ରୂପରେ ଚଢ଼େଇ ପାରିବେ। ଦ୍ୱିତୀୟ ଉପାୟ, ଆପଣ କିଛି ଅଟା, କିଛି ଜ ଆକୁ ବା ଖାଲି ଅଟା ଖାଲି ଜ ଦୁଇଟା ଯାକ ଯଦି ପାଉଛନ୍ତି, ସୋନେ ପେ ସୁହାଗା, ବହୁତ ଭଲ ହେଇଥାଏ। ବୁଝିଲେ ନା ବନ୍ଧୁଗଣ? ଦୁଇଟା ଯାକ ହେଲେ ଖୁବ୍ ଭଲ, ଜ ଆଉ ଅଟା। ନାହିଁ ତ ଆପଣ ଯାହା ପାଉଛନ୍ତି ତାକୁ ରାଧାକୃଷ୍ଣଙ୍କୁ ସମର୍ପଣ କରନ୍ତୁ କିଛି ମାତ୍ରାରେ, ବା ଆପଣ ଲକ୍ଷ୍ମୀନାରାୟଣଙ୍କୁ ସମର୍ପଣ କରନ୍ତୁ। ମୋ ଘରେ ସୁଖ ଶାନ୍ତି ଆସୁଛି, ମୋ ପିଲାମାନଙ୍କର କ୍ୟାରିୟର ଭଲ ହେଉଛି, ମୋ ଘରେ ଆମେ ବହୁତ ଖୁସିରେ ଅଛୁ, ବର୍ଷ ତମାମ ଘରେ ସୁନା ଟଙ୍କା ପଇସା ଉନ୍ନତି ସମୃଦ୍ଧି ସବୁ ଭରପୁର ମାତ୍ରାରେ ରହୁଛି, ମୁଁ ଆଖିରେ ଦେଖୁଛି, ମୁଁ ନିଜେ ଅନୁଭବ କରୁଛି। କିନ୍ତୁ ସବୁ କାମ କରିବା ପୂର୍ବରୁ ପାଖରେ ପାଣି ରଖନ୍ତୁ। ଆପଣ ଯାହା ଚିନ୍ତା କରନ୍ତି, ଯାହା କୁହନ୍ତି, ପାଣିର ଆକର୍ଷଣ କରିବା ଶକ୍ତି ଥାଏ, ତାକୁ ତାହା ଆକର୍ଷଣ କରେ। ପୂଜା ସରିଗଲା ପରେ ଆପଣ ତାକୁ ପିଇ ନିଅନ୍ତୁ। ଆକୁ ରାଧାକୃଷ୍ଣଙ୍କୁ ବା ଲକ୍ଷ୍ମୀନାରାୟଣଙ୍କୁ ସମର୍ପଣ କରନ୍ତୁ। ସେଇ ଯେଉଁ ଅଟା ଏବଂ ଜ ଆପଣ ଅଳ୍ପ କିଛି ନିଜ ଖାଇବାରେ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ନଚେତ୍ ତାକୁ ଆପଣ ନେଇକି ଚଢ଼େଇମାନଙ୍କୁ ଜ କିଛି ପକାନ୍ତୁ।
ଅଟା ଦାନା କିଛି ଆପଣ ପିମ୍ପୁଡ଼ିଙ୍କ ଉଦ୍ଦେଶ୍ୟରେ ଦିଅନ୍ତୁ ଏବଂ ବାକି ଆପଣ ଯାହାକୁ ଯଦି ବାଣ୍ଟି ପାରିବେ, ମାନେ କୌଣସି ଦରିଦ୍ର, ଭିକ୍ଷୁକ, ବ୍ରାହ୍ମଣ ଏଇଭଳି କାହାକୁ ଯଦି ଆପଣ ଦାନ କରୁଛନ୍ତି ହୋଲି ଦିନ, ତାହା ଆପଣଙ୍କ ପାଇଁ ମଙ୍ଗଳମୟ ହୋଇଥାଏ, ଗ୍ରହ ଦଶା ଖଣ୍ଡନ କରିଥାଏ, ଘରକୁ ସୁଖ ଶାନ୍ତି ଆସିବାରେ ସାହାଯ୍ୟ କରିଥାଏ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ଅଞ୍ଚଳରେ ଯଦି ହୋଲିକା ଦହନ ହେଉଛି, ବହୁତ ଜଣ ଆଜିକାଲି ହୋଲିକା ଦହନ କରୁଛନ୍ତି, କାଠ କୁଟା ଲଗେଇକି ଜଳାନ୍ତି, ତା ଦେହରେ ନଡ଼ିଆ ଏବଂ କଦଳୀ ଏଇଭଳି ବହୁତ ଜିନିଷ ପକେଇଥାନ୍ତି, ଘିଅ ପକେଇଥାନ୍ତି। ଆପଣ ସେ ହୋଲିକା ଦେହରେ ମାନସିକ କରି ଟଙ୍କାଟେ ପକେଇ ପାରିବେ, ମାନସିକ କରି ନଡ଼ିଆ, ଘିଅ ଏଇସବୁ ଢାଳି ପାରିବେ ଏବଂ ଶେଷରେ ସେ ଲିଭିଗଲା ପରେ ସେଥିରୁ କିଛି ପାଉଁଶ ଆଣିକି ଶୁଦ୍ଧ ଚିନ୍ତା ସହ ଆପଣ ତାକୁ ଯଦି ଗୋଟେ କପଡ଼ାରେ, ଯେମିତି ହଳଦିଆ କପଡ଼ା ବା ନାଲି କପଡ଼ାରେ ଗୁଡ଼େଇକି ଧନ ବୃଦ୍ଧି କାମନା କରିକି ନିଜ ଘରେ ମଧ୍ୟ ରଖିବେ, ତାହା ମଧ୍ୟ କାମ ଦିଏ। ନେକ୍ସଟ ଇୟର୍ ତାକୁ ଆପଣ ବିସର୍ଜନ କରିଦେବେ। ଜଳ ନଥିଲେ କୌଣସି ଗଛ ମୂଳରେ ଛାଡ଼ିଦେଲେ ମଧ୍ୟ ତାହା ବିସର୍ଜନ ହେଇଥାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।